Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC ଓଡ଼ିଆରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନଟା ହେଉଛି ଯୋଗାଯୋଗର ସଂଜ୍ଞା ନିରୂପଣ କରି ପରିଭାଷା ନିର୍ଣ୍ଣୟ କର। ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସରଟା ଆମେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ଷ୍ଟାର୍ଟ କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ଯୋଗାଯୋଗର ଅର୍ଥ ତଥ୍ୟ ବିନିମୟ କରିବା। ଯୋଗାଯୋଗର ଅର୍ଥ ନିର୍ଦ୍ଦେଶ କରି ତରୁଣ ଶବ୍ଦକୋଷ କୁହେ, ଯୋଗାଯୋଗ ବି ମିଳନ, ସଂଗଠନ, ଐକ୍ୟ, ସାମଞ୍ଜସ୍ୟ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯୋଗାଯୋଗକୁ ଯୋଗାଯୋଗ ଭାବରେ ଉଲ୍ଲେଖ କରି କହନ୍ତି, ଯୋଗାଯୋଗ ଦେବୀ କୋଚେରିଆ ଭାଷା ସଂଯୋଗ ପ୍ଲସ୍ ବିପରୀତାର୍ଥକ କିନ୍ତୁ ଏକାର୍ଥକ ସହଜରେ ରୂପ ବ୍ୟବହାର ସୁଯୋଗ। ସରଳ ଓଡ଼ିଆ ଅଭିଧାନ ଏ ସମ୍ପର୍କରେ କହନ୍ତି ପରସ୍ପର ସଂଯୋଗ ବା ସଂସ୍ରବ। ଇଂରାଜୀରେ ଯୋଗାଯୋଗର ପରିଭାଷା ଭାବରେ କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି। ଏହି ଶବ୍ଦଟି ଲାଟିନ୍ ଭାଷା କମ୍ୟୁନିସିଓ ଶବ୍ଦରୁ ଆସିଛି। ଏହାର ଅର୍ଥ ନିର୍ଦ୍ଦେଶ କରି ଉମା ନରୁଲା କହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା। ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରିସର ସହିତ ସମ୍ବନ୍ଧ ରକ୍ଷା କରିପାରେ। ତାଙ୍କ ମତରେ ଏହା କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରାବ୍ୟ ହୋଇପାରେ। କେଟ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ଓ ଜ୍ଞାନର ଏହା ଏକ ସଫଳ ସଂଯୋଗ ସେତୁ। ଏହାଦ୍ୱାରା ବ୍ୟକ୍ତି ଓ ବ୍ୟକ୍ତି ବା ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଥିବା ଭୁଲ ବୁଝାମଣାର ନଦୀକୁ ଜଣେ ସହଜରେ ଅତିକ୍ରମ କରିପାରେ। ଭାବ ବିନିମୟାତ୍ମକ ଅନୁକରଣ ଓ ବିରୋଚନ ତତ୍ତ୍ୱ ସମ୍ବନ୍ଧୀୟ ଆରିଷ୍ଟଟଲ ରଚିତ ରେଟୋରିକ୍ ଗ୍ରନ୍ଥରେ ଯୋଗାଯୋଗକୁ ବକ୍ତା ଓ ବକ୍ତବ୍ୟ ଶ୍ରୋତା ଆଶ୍ରିତ ଜନସଂଯୋଗ ବା ଲୋକ ସମ୍ପର୍କ ଭାବରେ ଅଭିହିତ କରାଯାଇଛି। ବକ୍ତା ଭାବରେ ଜଣଙ୍କର କିଛି କହିବାର ଥାଏ, ତାର କହିବାର ଅଭିପ୍ରାୟ ହିଁ ବକ୍ତବ୍ୟ। ଏ ବକ୍ତବ୍ୟ ଶ୍ରୋତାକୁ ଉଦ୍ଦେଶ୍ୟ କରି ସେ କହିଥାଏ। ଉଦ୍ଦେଶ୍ୟକୁ ମନୋରମ ବାଗ୍ମୀପଣରେ କହିବାର ପଦ୍ଧତି ହିଁ ଯୋଗାଯୋଗ। ବିଜ୍ଞାନ ବିକାଶ ଦେଇ ଏହି ଭାବାତ୍ମକ ଯୋଗାଯୋଗ ବାର୍ତ୍ତା, ସମ୍ବାଦ, ଖବର, ନ୍ୟୁଜ୍, ସମାଚାର, ତଥ୍ୟଗତ ସୂଚନା ଆଦି ପରିଭାଷା ଗ୍ରହଣ କରି ଗଣମାଧ୍ୟମ ବା ମାସ୍ ମିଡ଼ିଆ ଭିତ୍ତିରେ ଗଣବାର୍ତ୍ତାର, ମାସ୍ କମ୍ୟୁନିକେସନର ଶୀର୍ଷକରେ ପରିଚୟ ଲାଭ କରିଛି। ଯୋଗାଯୋଗର ପରିଭାଷା ନିରୂପଣ କରିବାକୁ ଯାଇ ସମାଜ ତତ୍ତ୍ୱବିତ୍ ଜର୍ଜ ଗାର୍ମନ କୁହନ୍ତି, ସମୂହ ଅବଗତି ନିମନ୍ତେ ଜରୁରୀ ବାର୍ତ୍ତା ହେଉଛି ଗଣ ସଂଯୋଗର ଯୋଗ୍ୟ ବାର୍ତ୍ତା। ଏ ପ୍ରକାର ବାର୍ତ୍ତାକୁ ଯଥାଯଥ ଭାବରେ ଯଥାଶୀଘ୍ର ଜନସମୂହ ନିକଟରେ ଯାହା ସାହାଯ୍ୟରେ ପହଞ୍ଚାଇ ଦିଆଯାଏ, ତାହା ଗଣମାଧ୍ୟମ ବା ଗଣଯୋଗାଯୋଗର ଉପାୟ। ସମ୍ପ୍ରତି ଯୋଗାଯୋଗ ବ୍ୟବସ୍ଥା ଓ ପାରସ୍ପରିକ ଯୋଗସୂତ୍ର ବିଧାନକୁ ନେଇ ବିସ୍ତୃତ ଅର୍ଥରେ ପ୍ରତିଭାତ ହୋଇଛି। ଯୋଗାଯୋଗ ଏକ ସମୟୋଚିତ ଉପଯୋଗୀମୂଳକ ବିଦ୍ୟା ଓ ଜୀବନ ନିର୍ବାହର ଆନୁଷଙ୍ଗିକ ପଦ୍ଧତି ଭାବରେ ପ୍ରସାର ଓ ପ୍ରତିଷ୍ଠା ପାଇପାରିଛି। ମାନବୀୟ ଆଚରଣ ଓ ଜୀବନଯାପନ ଧାରାର ବ୍ୟବହାରିକତାରେ ପାରସ୍ପରିକ ତଥ୍ୟ ପ୍ରଦାନ, ପାରସ୍ପରିକ ବୁଝାମଣା, ପାରସ୍ପରିକ ପ୍ରତିବେଦନ ଓ ତର୍କ ବିତର୍କ ଗଣଯୋଗାଯୋଗ ବିଧାନ ପରିସରଭୁକ୍ତ ହୋଇଯାଇଛି। ମଣିଷ ଯାହା କହୁଛି, ଜାଣୁଛି, ଚିନ୍ତା କରୁଛି, ସବୁଗୁଡ଼ିକର ମୂଳ ଉତ୍ସ ହେଉଛି ଯୋଗାଯୋଗ ପ୍ରକ୍ରିୟା ସଂଯୋଜିତ ଲୋକ ସମ୍ପର୍କ। ମାନବୀୟ ଆଚରଣର ଭଲମନ୍ଦ, ମାନବୀୟ କାର୍ଯ୍ୟକଳାବଳୀର ସଫଳତା ବିଫଳତା, ମାନବୀୟ ଲକ୍ଷ୍ୟଟି ଘର, ବିଦ୍ୟାଳୟ, କାର୍ଯ୍ୟାଳୟକୁ ଅନୁଷ୍ଠାନ, ଗୋଷ୍ଠୀ, ସହର, ନଗର ସବୁ କ୍ଷେତ୍ରରେ ମାନବୀୟ ଜୟ ପରାଜୟ ଅବସ୍ଥା ଇତ୍ୟାଦି ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁତରାଂ ବକ୍ତା ଓ ଶ୍ରୋତା ମଧ୍ୟରେ ହେଉଥିବା ପ୍ରକ୍ରିୟା ଯୋଗାଯୋଗ। ଏହା ହେଉଛି ଏକ ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ଏହା ବିଭିନ୍ନ ତଥ୍ୟ ପ୍ରଦାନ କରିବା ସହିତ ଜ୍ଞାନର ପରିସରକୁ ମଧ୍ୟ ବୃଦ୍ଧି କରିଥାଏ। ସମୟରେ ଏହାର ଉପଯୋଗିତା ବେଶ ଉପଲବ୍ଧ। ଏହାର ଉପଯୋଗିତା ସମ୍ପର୍କରେ କୁହାଯାଇପାରେ ଯେ ସମୟରୁ ଏହା ସୃଷ୍ଟି ଓ ସମୟରେ ଏହାର ଉପଯୋଗିତା ରହିଛି। ଏହା ସତ୍ୟ ଯେ ସମୟରେ ସାଧାରଣ ଲୋକମାନେ ବିଲରେ ଧାନ ଉତ୍ପାଦନ କରିବା ଠାରୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ ଏସବୁ କାମ କରିପାରେ ନାହିଁ। ସେଥିପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। ମଣିଷର ଆବଶ୍ୟକତା କେବଳ ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଧ୍ୟରେ ସୀମିତ ହୋଇ ରହିନାହିଁ। ଆମର ସାମାଜିକ ଓ ସାଂସ୍କୃତିକ ଜୀବନ ଚଳଣି ସହିତ ଏହା ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ।
କେବଳ ଯୋଗାଯୋଗ ଦ୍ୱାରା ଏହା ହିଁ ସମ୍ଭବ ହୋଇଛି। ପାରିବାରିକ ସ୍ତରରେ ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ, ଜେଜେବାପା, ଜେଜେମା, ମାମୁଁ, ମାଇଁ, ଅଜା, ଆଈ, ଶିକ୍ଷା କ୍ଷେତ୍ରରେ ଶିକ୍ଷକ, ଶିକ୍ଷିକା, ସାଙ୍ଗସାଥୀଙ୍କ ସହ ଯୋଗାଯୋଗ ରକ୍ଷା ହୋଇଥାଏ। ବାପାଙ୍କ ଉପରେ ସମଗ୍ର ପରିବାର ନିର୍ଭରଶୀଳ। ସିଏ ରୋଜଗାର କରି ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିଥାନ୍ତି। ତେଣୁ ତାଙ୍କ ସହ ସମଗ୍ର ପରିବାର ଯୋଗାଯୋଗର ରକ୍ଷା କରିଥାନ୍ତି। ଗୋଷ୍ଠୀଗତ ଜୀବନ ସମାଜ ହେଉଛି ବହୁ ଜନମାନସର ଏକ ମହାମିଳନ କ୍ଷେତ୍ର। ଏଠାରେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର ହୋଇଥାନ୍ତି। କୃଷକ ତାର ଲଙ୍ଗଳ ପାଇଁ ବଢ଼େଇ ସହିତ, ବଢ଼େଇ ତାର ନିଜର ଯନ୍ତ୍ରପାତି ତିଆରି କରିବା ପାଇଁ କମାର ସହିତ, କମାର ଖାଦ୍ୟ ପାଇଁ କୃଷକ ସହିତ ଏବଂ କୃଷକ ବସ୍ତ୍ର ପାଇଁ ତନ୍ତୀ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ନୀତିଦିନର ପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଥିବାରୁ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଯୋଗାଯୋଗର ଅତ୍ୟନ୍ତ ଜରୁରୀ ଆବଶ୍ୟକ ରହିଛି। ତେଣୁ ଏହି ଯୋଗାଯୋଗ କ୍ଷେତ୍ରରେ ଉପଯୋଗିତା ପାଇଁ ସଭ୍ୟତା ଓ ସଂସ୍କୃତି ବ୍ୟାପକ କରିପାରେ। ଯୋଗାଯୋଗ ହିଁ ସାହାଯ୍ୟ କରିଛି। ବୈଜ୍ଞାନିକ ମନୋଭାବ, ଆବିଷ୍କାର ଇତ୍ୟାଦି ଯୋଗାଯୋଗ ମାଧ୍ୟମରେ ହିଁ ପ୍ରସାରିତ ହୋଇଛି। ବ୍ୟବସାୟିକ ସଫଳତା, ସୃଜନଶୀଳତା ଇତ୍ୟାଦି ଯୋଗାଯୋଗ ଦ୍ୱାରା ପ୍ରସାରିତ ହେଲା। ଯୋଗାଯୋଗ ଜ୍ଞାନ ଓ ବିଜ୍ଞାନର ପରିସରକୁ ବୃଦ୍ଧିପ୍ରାପ୍ତ ହୋଇଛି। ଯୋଗାଯୋଗ ଦ୍ୱାରା କଳା, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ମନୋରଞ୍ଜନ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଛି। ଯୋଗାଯୋଗ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଛି। ଯୋଗାଯୋଗ ଦ୍ୱାରା ଲୋକମାନେ ତାଙ୍କର ସମସ୍ୟା ଜଣାଇ ପାରିଲେ ଏବଂ ଏହାକୁ ଦୂର କରିବାରେ ସମର୍ଥ ହୋଇପାରିଲେ। ଯୋଗାଯୋଗ ନିଜର ଅଧିକାର ସମ୍ପର୍କରେ ସଚେତନ ଯୋଗାଯୋଗ ମାଧ୍ୟମରେ ହିଁ ହୋଇପାରିଲେ। ଯୋଗାଯୋଗ ଆଜି ବିଶ୍ୱକୁ ସଂକୁଚିତ କରିବାରେ ଯେ ସମର୍ଥ ହୋଇପାରିଛି, ଏହା ନିଃସନ୍ଦେହ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.